ଆଜି ଆସନ୍ତୁ ବନେଇବା ବରା ଚାଟ୍, ତା ସହିତ ଗରମ ଗରମ ଆଳୁଦମ। ପ୍ରଥମେ ଏଇ କପ୍ରେ ମୁଁ 2 କପ୍ ବିରି ନେଇଛି ଆଉ ହାଫ୍ କପ୍ ଚାଉଳ ନେଇ ତାକୁ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏବେ ଏଇ ବିରିକୁ ବହୁତ କମ୍ ପାଣିରେ ଚେଷ୍ଟା କରିବା ଆମେ ବାଟିବା ପାଇଁ। ଦେଖନ୍ତୁ, ମୁଁ ଏତେ କମ୍ ପାଣି ଦେଇକି ଏତେ ଶୁଖିଲା ଶୁଖିଲା ବାଟିଛି। ଏବେ ଆମେ ଏଇ ବିରି ଆଣକୁ ଆଉ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆମର 30 ମିନିଟ୍ ରଖିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ଆଉ ଟିକେ ପିଞ୍ଚର ଖାଇବା ସୋଢ଼ା ଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ମନେ ରଖିବେ, ବିରି ଆଣ ରେଡ଼ି କଲାବେଳକୁ ଏମିତି ଉପର ତଳ ଉପର ତଳ କରିବେ ତ ବିରି ବରା ବହୁତ ସଫ୍ଟ ହେବ। ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି। ଆମର ବିରି ଆଣ ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇରେ ତେଲ ଗରମ କରିବା and at the same time ଆମେ ଆଉ ଗୋଟେ କଡ଼େଇରେ ପାଣି ଗରମ କରିବା। ତେଲ ତାତିଲାଣି କି ନାହିଁ ଆମେ ଗୋଟେ ପକେଇକି ଦେଖିବା। ତେଲ ବହୁତ ବଢ଼ିଆ ତାତିଲାଣି। ପ୍ରଥମ ଟିକେ ଅଗ୍ନିକୁ ଆମେ ଦେଇଦେବା। ଏବେ ଆମେ ଅନ୍ୟ ସବୁ ବରା ଛାଣିବା। ମନେ ରଖିବେ, ଦହିବରା ଛାଣିଲା ବେଳେ ବରା ଟିକେ ବଡ଼ ବଡ଼ ସାଇଜ୍ର ହେବ, କିନ୍ତୁ ବରା ଚାଟ୍ ପାଇଁ ହେଲେ ଆମକୁ ଛୋଟ ଛୋଟ ପକୁଡ଼ି ସାଇଜ୍ର ବରା କରିବାକୁ ପଡ଼ିବ। ବେଶୀ ରେଡ଼୍ ବ୍ରାଉନ୍ କରିବାନି, ଜଷ୍ଟ ହାଲକା ରେଡ଼୍ ହେଇ ଆସିଲା ବେଳକୁ ଆମେ ତାକୁ କାଢ଼ି ଆମେ ଯେଉଁ ପାଣି ଗରମ କରିଥିବା ସେଇ ପାଣିରେ ଡାଇରେକ୍ଟ ପକାଇବା। ମନେ ରଖିବେ, ପାଣି ଫୁଟୁଥିବା ଦରକାର, ପାଣି ବହୁତ ଜୋରେ ଗରମ ହେଇଥିବା ଦରକାର। ତ ଆମର ପାଣି ଗରମ ହେଇଯାଇଛି, ଏବେ ତାକୁ ଛାଡ଼ିଦେବା ଆଉ ଆମେ ରେଷ୍ଟ ବରା ସବୁ ଛାଣିବା। ଏବେ ଆମେ ଯେଉଁ ପାଣି ବୁଡ଼େଇଥିଲେ ବରା କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ତାକୁ କାଢ଼ି ଅନ୍ୟ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଆମେ କିଛି ଚପ୍ଡ ଭେରସୁଙ୍ଗା ପତ୍ରକୁ ଛାଣି ସେଇ ବରାରେ ଦେବା। ଏବେ ଆମେ ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା, ଚାଟ୍ ଚଟଣି। କିଛି ଧନିଆ ପତ୍ର, କିଛି ତେନ୍ତୁଳିକୁ ଆଉ ପୋଦିନା ପତ୍ରକୁ, କିଛି ଚିନି, ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଚାଟ୍ ପାଣି ରେଡ଼ି ହେଇଗଲା। ଏବେ ଆମେ ଆସନ୍ତୁ ଚାଟ୍ ବନେଇବା। ଦହିବରା ରଖିବା, ତା ଉପରେ କିଛି କର୍ଡ଼ ଦେବା ବା ଦହି ଦେବା, ତାପରେ ଟମାଟୋ ସସ୍, ଆମେ ଯେଉଁ ଚାଟ୍ ପାଣି ପ୍ରସ୍ତୁତ କରିଥିଲେ ବା ଚଟଣି ପ୍ରସ୍ତୁତ କରିଥିଲେ, ତାପରେ କିଛି ସେଓ ଦେବା, roasted cumin and chilli powder ଦେବା। ଏବେ ଚିଲି ସସ୍ ଦେବା। ଆମର ଗରମ ଗରମ ବରା ଚାଟ୍ ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମେ ବନେଇବା ଇନଷ୍ଟାଣ୍ଟ ଆଳୁଦମ। ଗୋଟେ କଡ଼େଇ ଡାଇରେକ୍ଟ ନେବା, ସେଥିରେ କିଛି ମୁଁ 2ଟି ବଏଲ୍ ଆଳୁ ନେଇଛି। ଆଳୁ ସିଝାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଚକଟି ଦେବା। ଆଳୁକୁ ଚକଟି ସାରିଲା ପରେ ସେଥିରେ ଆମର ଯେଉଁ ମସଲା ସବୁ ଦରକାର ତାକୁ ଦେବା। କାଶ୍ମୀର ଲାଲ ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଗୋଟେ ପିଆଜକୁ ସ୍ଲାଇସ୍ଡ ଭାବରେ କାଟିଦେବା, ଗୋଟେ ଟମାଟୋକୁ ଚପ୍ ଚପ୍ କରି କାଟିଦେବା, ଗୋଟେ ସ୍ପୁନ୍ ବା 2 ସ୍ପୁନ୍ ଆପଣଙ୍କର ଆଳୁର କ୍ୱାଣ୍ଟିଟି ଅନୁସାରେ ଆମେ ଦେଇଦେବା ସୋରିଷ ତେଲ, କିଛି କସ୍ତୁରୀ ମେଥି, half spoon ginger garlic paste ଏବଂ କ୍ୱାଣ୍ଟିଟି ଅନୁସାରେ ଆମକୁ ପାଣି ଦେବାକୁ ପଡ଼ିବ, କାହିଁକିନା ମସଲା ସବୁ ସିଝିବା ଦରକାର। ତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଆଉ ଟିକେ ହଳଦୀ ଦରକାର ହେଉଛି, ତ ମୁଁ ଆଉ ଟିକେ ହଳଦୀ ଆଡ଼୍ କରିଛି। ଏବେ ଆଉ ଟିକେ ପାଣି ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ କଡ଼େଇକୁ ବସେଇବା। ଦେଖନ୍ତୁ, ଏବେ ହେଇଗଲାଣି। 10ରୁ 15 ମିନିଟ୍ ଆମେ ଏମିତି ବସେଇଦେବା, ଦେଖିବା, ତାପରେ ଚେକ୍ କରିବା ଆମ ଇନଷ୍ଟାଣ୍ଟ ଆଳୁଦମ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିବାକୁ ଲାଗିଲାଣି ଆଉ ଆଳୁଦମ ବି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗରମ ଚପ୍ ଧନିଆ ପତ୍ର ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାହେଲେ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଆଉ ତାପରେ କିଛି ମ୍ୟାଗି ମସଲା ପକାଇଦେବା। ତେବେ ଆପଣଙ୍କୁ ଇନଷ୍ଟାଣ୍ଟ ବରା ଚାଟ୍ ଆଉ ଆଳୁଦମ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.